ଫରେଷ୍ଟର ସଞ୍ଜୟ ନାୟକଙ୍କ ଆତ୍ମହତ୍ୟା ଘଟଣା, 4 ଘଣ୍ଟାର ମାରାଥନ ଜେରା କଲା କଳାହାଣ୍ଡି ପୋଲିସ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଜାରିଂ ନର୍ସରୀ ଫରେଷ୍ଟର ସଞ୍ଜୟ ନାୟକଙ୍କ ଆତ୍ମହତ୍ୟା ଘଟଣାରେ ରାୟଗଡ଼ା ସିଲଭିକଲଚର ଡିଏଫ୍ଓ ଦେବେନ୍ଦ୍ର ବେହେରାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଥିଲା। ଘଟଣା ପରେ ତଦନ୍ତ ପାଇଁ ଭବାନୀପାଟଣା ପୋଲିସ 368/24ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଡିଏଫ୍ଓ ଦେବେନ୍ଦ୍ର ବେହେରା ପୋଲିସକୁ ଧରାଛୁଆଁ ନ ଦେଇ କୋର୍ଟର ଆଶ୍ରୟ ନେଇଥିଲେ। ଘଟଣାର 17 ଦିନ ପରେ ଭବାନୀପାଟଣା ଟାଉନ ଥାନାରେ ହାଜର ହେଲେ। ଆଜି ମଧ୍ୟବର୍ତ୍ତୀକାଳୀନ ସୁରକ୍ଷା ନେଇ ଦିନ 12ଟାରୁ ଅପରାହ୍ନ 4ଟା ଯାଏଁ ସଦର ଏସ୍ଡିପିଓ ସୁନାରାମ ହେମ୍ବ୍ରମ ଓ ତଦନ୍ତକାରୀ ଅଧିକାରୀ ପ୍ରମୁଖ ପଚରାଉଚରା କରିଥିଲେ। ଅନ୍ୟପକ୍ଷରେ ମୃତ ଫରେଷ୍ଟର ସଞ୍ଜୟ ନାୟକଙ୍କ ସୁଇସାଇଡ୍ ନୋଟ୍କୁ ଭୁବନେଶ୍ୱରରେ ଥିବା ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଆତ୍ମହତ୍ୟା ପୂର୍ବରୁ ସଞ୍ଜୟ ଗୋଟିଏ ଚିଠି ଛାଡ଼ି ଦେଇଥିଲେ। ସିଲଭିକଲଚର ନର୍ସରୀରେ ଚାରା ପ୍ରସ୍ତୁତ ଓ ମଞ୍ଜି କିଣିବା ବାବଦରେ 7 ଲକ୍ଷ ଟଙ୍କା ପିସି ମାଗିବା କଥା ଉଲ୍ଲେଖ କରିଛନ୍ତି। ସେହିପରି ଡିଏଫ୍ଓ ଦେବେନ୍ଦ୍ର ବେହେରା ତାଙ୍କୁ ବାରମ୍ବାର ମାନସିକ ନିର୍ଯାତନା ଦେଉଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଥିଲେ। ସେହି କାରଣରୁ ହିଁ ସଞ୍ଜୟ ଆତ୍ମହତ୍ୟା କରିଥିବା କୁହାଯାଉଛି। ଘଟଣା ପରେ ଡିଏଫ୍ଓ ଛୁଟିରେ ଚାଲିଯାଇଥିଲେ। ଗତ 18 ସେପ୍ଟେମ୍ବରରୁ 22 ତାରିଖ ପର୍ଯ୍ୟନ୍ତ ଛୁଟିରେ ରହିବାକୁ ଦରଖାସ୍ତ ଦେଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କାର୍ଯ୍ୟରେ ଯୋଗ ଦେଇନାହାନ୍ତି। ଏପରିକି ସେହିଦିନଠାରୁ ମୋବାଇଲ ନମ୍ବର ବନ୍ଦ ରହିଥିବାରୁ ଯୋଗାଯୋଗ ହୋଇପାରିନି। ଡିଏଫ୍ଓଙ୍କ ଛୁଟି ଅବଧି ସରିବା ପରେ କାର୍ଯ୍ୟରେ ଯୋଗ ନଦେବା ସନ୍ଦେହକୁ ଆହୁରି ବଢ଼ାଉଛି।